ଆନ୍ଧ୍ର ବିଇଡି ନାଁରେ ମହା ଠକେଇ। କ୍ୟାରିୟର ଗଢ଼ିବାକୁ ଯାଇ ଦଲାଲଙ୍କ ଜାଲରେ ଛାତ୍ରଛାତ୍ରୀ। ବିଇଡି କୋର୍ସ କରାଇବା ନାଁରେ ଲକ୍ଷ ଲକ୍ଷ ଚଳୁ। ଶିକ୍ଷକ ହେବାର ସ୍ୱପ୍ନ, ହାତରେ ବିଇଡି ସାର୍ଟିଫିକେଟ ଧରି ଚାକିରି କରିବାର ଆଶା। କିନ୍ତୁ ଏବେ ସେହି ସ୍ୱପ୍ନ ଉପରେ ଲାଗିଛି ଠକେଇର ଗ୍ରହଣ। ଆନ୍ଧ୍ରପ୍ରଦେଶରୁ ବିଏଡ୍ କୋର୍ସ କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟିନେଲେ ଦଲାଲ। କୋର୍ସ ସରିବାର ବର୍ଷେ ବିତିଗଲା, ହେଲେ ଏଯାଏ ମିଳୁନି ସାର୍ଟିଫିକେଟ। କଲେଜ କହୁଛି ଟଙ୍କା ଦିଅ, ଆଉ ଦଲାଲ କହୁଛି ଆଜି ନୁହେଁ କାଲି ଆସ। ଶେଷରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ।
ବିଏଡ଼୍ ଯେନ୍ ପିଲାମାନେ କରିଥିନୁ 2023-25 ବ୍ୟାଚ୍ର, ସେମାନେ ସମସ୍ତେ ଆସିଥିନୁ। ଆଉ ବିଏଡ଼୍ ସାର୍ଟିଫିକେଟ୍ଟା ଆମେ ନି ପାଇବାର୍ ସବୁ ପେମେଣ୍ଟ କ୍ଲିୟର କଲା ପରେ। ଏଜେଣ୍ଟ ହେଉଛି ପତିତପାବନ ହେନା। ତ ସେ ପେମେଣ୍ଟ ମାନେ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍, ହେନ୍ତା 15ଟା ଡେଟ୍ ଦେଇଥିଲା ନ। ତ ଯାହାର ଫଳରେ କି ଆମେ ଇ ପୋଲିସ ଷ୍ଟେସନକେ ଆସିଥିନୁ। ଆମେ ରିମ୍ସ ଇନଷ୍ଟିଚ୍ୟୁଟ୍ରେ ପଢ଼ିଥିନୁ, ଇ କଣ୍ଟାବାଞ୍ଜିର। ଆନ୍ଧ୍ରାରେ ସେଟା ଆନ୍ଧ୍ରା କଲେଜ, ଆନ୍ଧ୍ରା ୟୁନିଭର୍ସିଟି ଅଣ୍ଡରରେ ଆସି। ଏଟା କଲେଜ ଟ୍ରିନିଟି କଲେଜ, ବହୁତ କଲେଜ ଅଛି ହେନ୍ତା ମିଶିକରି। ପାଖାପାଖି ବର୍ତ୍ତମାନ ତ 55ଟା ଷ୍ଟୁଡେଣ୍ଟ ଅଛୁଁ। ତ ସବୁ ଆମର ଆଖର ପାଖର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଅଲଗା କଳାହାଣ୍ଡିର ମାନେ ମିଶି ମୁଶା ସମସ୍ତେ ଆସିଛନ୍। ସାର୍ଟିଫିକେଟ୍ ଲାଗି ବର୍ତ୍ତମାନ SI sir ମାନେ ଅଛନ୍, ସେମାନେ କହୁଛନ୍ କି ଯେନ୍ଟା ହେଲେ ଫାଇନାଲ୍ କରି କରି ପଠାମା ବୋଲି କହୁଛନ୍। ହଁ, ଖାଇଥିବେ। ଆଉ କାଁ ହେଇଥିବା? ଯଦି ନାଇଁ ଦେବାର ବୋଲେ କାଁ କରିଦେବେ ଆଉ?
ଆପଣ ମାନେ ହଇରାଣ ହଉଛନ୍?
ହଇରାଣ ହଉଛୁ ଆମେ। ହଇରାଣ ତ ଆମେ ରିଜଲ୍ଟ ବାହାରି କରି ତ ଜୁନ୍ ଜୁଲାଇରେ ବାହାରିଲାନ ଆମର ଗଲା ବର୍ଷ 2025ରୁ। ବର୍ତ୍ତମାନ ଗୋଟେ ବର୍ଷ ପାଖାପାଖି ହେଇ ଆସିଲାନ। ଯେନ୍ ଭେକେନ୍ସି ବହୁତ ବାହାରବାର ଅଛି, ତ ଯାହାର ଫଳରେ କି ଆମେ ଆଇନର ଦ୍ୱାରସ୍ଥ ନୁ। ଆଉ ଅଭିଯୋଗ ସେଟା ବାହାନା, ସେ ଟାଇମ୍ ଯେହେତୁ ପଇସା ଦେଇନି ପାରବାର, ଆମର ସାର୍ଟିଫିକେଟ୍ ଦେଇନି ପାରବାର, ତ ସେଥିର୍ ଫଲେ ସେ କହୁଛେ ସେଟା ତାର ଗୋଟେ ସେଟା ବାହାନା ଏକ୍ସଟେଣ୍ଡ କରବାର ଲାଗି।
ଆପଣ
ଆଜ୍ଞା, ପତିତପାବନ ହେନା ଯେନ୍ ସାର୍ଟିଫିକେଟ୍ ଲାଗି ପିଲାମାନଙ୍କୁ ଦେଇଥିଲେ, ଏକ ବର୍ଷ ହେଲା ପାସ୍ ଆଉଟ୍ ହେଲା ପିଲାମାନଙ୍କର ସାର୍ଟିଫିକେଟ୍ ନେଇ ପାଇ ପାରବାରୁ ଆସିଛନ୍ ପିଲାମାନଙ୍କ ସାଙ୍ଗେ ମୁଇଁ ବି ଅଛେ। ମୋର ବି ଦୁଇ ତିନିଟା ସାର୍ଟିଫିକେଟ୍ ଅଛନ୍, ଭାଇ ଭଉଣୀ ମାନେ ସାର୍ଟିଫିକେଟ୍ ନେଇ ପାଇ ପାରବା। ଖରିଆର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର ପିଲା ବି ଅଛନ୍, ବଙ୍ଗୋମୁଣ୍ଡା ପିଲା ବି ଅଛନ୍, ସିନ୍ଧେକେଲା ପିଲା ବି ଅଛନ୍। କଲେଜ କେ ପଇସା ଦେବାର ଥିଲା। ଏଇ କଲେଜରୁ ପଇସା ଅଛେ, 9 ଲାଖ ଟଙ୍କା ଦେଲେ ସେ ସାର୍ଟିଫିକେଟ୍ ଦେବି କଣ କହୁଛନ୍। ସେ 9 ଲାଖ ଟଙ୍କା ଆଜି ଡେଟ୍ ଦେଇଥିଲେ ସେ। ଆଜ୍ଞା, ଆଗରୁ ଆମେ ଆଡମିସନ୍ କରିଥିଲୁ ତାଙ୍କର ପାଖେ, ଯେନ୍ଟାକି ସେ ଫୋନ୍ ମାଧ୍ୟମରେ ଆମକୁ କଣ୍ଟାକ୍ଟ କରୁଥିଲେ ଆଡମିସନ୍ ଲାଗି। ସେଥିଲାଗି ବିଇଡି ଆଡମିସନ୍ କରିଥିଲୁ ଆନ୍ଧ୍ରା ୟୁନିଭର୍ସିଟିରେ ବିଶାଖାପଟନମରେ। ଆମେ ଏବେ 30 ଜଣ ପାଖାପାଖି ଅଛୁ। ଆର୍ ବାକି ପିଲା ଯେମାନେ ସଂସ୍ପର୍ଶ ନେଇ ଆସିବାର ଆମର, ସେମାନେ ନେଇ ଆସିପାରବା। କୋର୍ସ ଫିସ୍ଟା 1,20,000 ଟଙ୍କା ଥିଲା ସେ ଟାଇମ୍ରେ। ସାର୍ଟିଫିକେଟ୍ ଲାଗି 10,000 ଟଙ୍କା ଫିସ୍ ଦିଆହେଇଛେ। ସେ କହୁଛନ୍ ଯେ କମ୍ପ୍ରମାଇଜ କରି ମୋତେ 8 ଦିନ ଟାଇମ୍ ଦିଅ। ଆମେ 8 ଦିନ ଟାଇମ୍ ଦେଇ ନେଇ ପାରୁ ବୋଲିକିନା ସମସ୍ତେ କଥାବାର୍ତ୍ତା ହଉଛୁ।
ଘଟଣା ହେଉଛି କଣ୍ଟାବାଞ୍ଜିର। ଅଭିଯୋଗ ଅନୁସାରେ କଣ୍ଟାବାଞ୍ଜି ରିଏମ୍ସ ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ ନାଁ ଲେଖାଇବା ପାଇଁ ପତିତପାବନ ହେନ୍ନା ନାମକ ଜଣେ ଦଲାଲ ପ୍ରତି ଛାତ୍ରଛାତ୍ରୀଙ୍କ ଠାରୁ କୋର୍ସ ଫିସ୍ ବାବଦକୁ 1,50,000 ଟଙ୍କା ନେଇଥିଲେ। ଖାଲି ସେତିକି ନୁହେଁ, ସାର୍ଟିଫିକେଟ୍ ଦେବା ନାଁରେ ଆଦାୟ କରିଥିଲେ ଆଉ ଅଧିକ 10,000 ଟଙ୍କା। ହେଲେ ଏହି ଦଲାଲ ଜଣକ ପିଲାଙ୍କ ଟଙ୍କାରେ ଗରମ କରିଛନ୍ତି ନିଜ ପକେଟ୍। କଲେଜକୁ ଟଙ୍କାଟିଏ ବି ଦେଇନାହାନ୍ତି। ଫଳରେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାର 20ରୁ ଅଧିକ ଛାତ୍ରଛାତ୍ରୀ ନିଜର ହକ୍ ପାଇଁ ଥାନା ଆଗରେ ହୋହାଲା କରିଛନ୍ତି।
ଆର୍ ଆମର ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍, 2023-25 ବ୍ୟାଚ୍ର ଷ୍ଟୁଡେଣ୍ଟ ମାନେ ଅଛନ୍, ତାଙ୍କର ପେମେଣ୍ଟ ଅଲରେଡ଼ି କଲେଜରେ କ୍ଲିୟର ଅଛି। ବଟ୍ ଆମର 2024-26 ବ୍ୟାଚ୍ରେ ଯେନ୍ ଛୁଆମାନେ ଅଛନ୍, ମିନିମମ୍ ହାରାହାରି 220ଟା ଖଣ୍ଡେ ଛୁଆ ଅଛନ୍, ଯାହାର ଏଗେନଷ୍ଟ କି ମିନିମମ୍ 25 ଲାକ୍ସ ପେମେଣ୍ଟ ପେଣ୍ଡିଂ ଅଛି। 2024-26 ବ୍ୟାଚ୍ ତାଙ୍କର ପେମେଣ୍ଟ କିଛି କ୍ଲିୟର ମାନେ ପେଣ୍ଡିଂ ନାଇଁ ନ। ତ ସେ କଲେଜ ବାଲେ କହୁଛନ୍, ଏଇ ଯେନ୍ ପେଣ୍ଡିଂ ଅଛି, ସେ ଭିତରୁ 9 ଲକ୍ଷ ଟଙ୍କା ଦିଅ, ଆମେ ଷ୍ଟୁଡେଣ୍ଟମାନଙ୍କୁ ସାର୍ଟିଫିକେଟ୍। ଏତ୍କି ବସ୍ ପ୍ରୋବ୍ଲେମ୍ ଅଛି ସାର୍।
କାହାର ଭୁଲ ଏଥିରେ? ଏଥିରେ କାହାର ଭୁଲ?
ସାର୍, ଏଥିରେ ତ ଦେଖବା ଲାଗି ଗଲେ ଆମର ହିଁ ଭୁଲ, ମୋର ଭୁଲ ତାର ମାନେ, ଯେହେତୁ କି ସେ 25, 24, 26 ବ୍ୟାଚ୍ର ପେମେଣ୍ଟ ଷ୍ଟୁଡେଣ୍ଟରୁ କଲେକ୍ସନ୍ କରି ମୁଁ ଦେଇ ନି ପାରିଲି।
ତ ଏଇ ଛୁଆ ଏତେ
ମୁଇଁ ସଫର ସାର୍, ସେଟା ଲାଗି ତ 10 ଦିନ ଟାଇମ୍ ନେଉଛେ। ମୁଇଁ ତାଙ୍କୁ କେନ୍ତା ସଲ୍ୟୁସନ୍ ବାହାର କରିବି ବୋଲିକିନା।
ପୂର୍ବରୁ ବି ଆପଣ ବହୁତ ଟାଇମ୍ ଦେଇଛନ୍ ବୋଲି ସେମାନେ ଅଭିଯୋଗ।
ହଁ, ସେମାନେ କରିଛନ୍ ସାର୍, ମୁଁ ଦେଇଥିଲି, ବଟ୍ ମିସ୍ ମୁଇଁ କମିଟମେଣ୍ଟରେ ଫୁଲଫିଲ୍ ହେଇ ନି ପାରିଲି। ଏ 10 ଦିନ ଭିତରେ ମୁଁ ଯେକୌଣସି ହାଲତରେ କରିବି ସାର୍। ଆମେ ଆନ୍ଧ୍ର ଆଫିଲିଏସନ୍ ଅଛି ସାର୍, ଆପ୍ରୁଭାଲ୍ ନେଇ ନେବାର ଆଫିଲିଏସନ୍, ଆମେ କଲେଜ ମାନଙ୍କର ଆଫିଲିଏସନ୍ ନେଇକିନା ଚଲାଉଛୁ।
ଆପଣ ଗୋଟେ ରିଟର୍ନ ଦେବେ 10 ଦିନ ଭିତରେ, ଯଦି ହେବାନି ହେଲେ ଆପଣଙ୍କୁ
ହଁ, ଦେଇଦେବୁ, ଦେଇଦେବୁ।
ପୋଲିସ ବର୍ତ୍ତମାନ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଶିକ୍ଷା ବ୍ୟବସ୍ଥାରେ ଲୁଚି ରହିଥିବା ଏଭଳି ଦଲାଲମାନେ ପ୍ରତିଦିନ ଶହ ଶହ ପିଲାଙ୍କ ଜୀବନ ବର୍ବାଦ କରୁଛନ୍ତି। ପ୍ରଶ୍ନ ଉଠୁଛି, ପତିତପାବନ ଭଳି ଦଲାଲମାନେ କେତେ ଦିନ ଯାଏ ଏମିତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବେ? କେବେ ମିଳିବ ଏହି 20ରୁ ଅଧିକ ପିଲାଙ୍କୁ ସେମାନଙ୍କର ସାର୍ଟିଫିକେଟ୍? କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।